ଚାକିରି କରାଇଦେବା ନାମରେ ଠକେଇ। ବିଶାଖାପାଟଣାରୁ ମୋହନଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ଗୋସାଣୀ ନୂଆଗାଁ ପୋଲିସ। ଗତ 5 ତାରିଖରେ ଖଲିକୋଟ ଅଞ୍ଚଳର ପ୍ରଭାତ ଦଳାଇ ଚାକିରି କରାଇଦେବା ନାମରେ ଠକେଇର ଶିକାର ହୋଇଥିବା ନେଇ ଗୋସାଣୀ ନୂଆଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଗୋଳନ୍ଥରା ଥାନା ଅନ୍ତର୍ଗତ କୁଠାରୀ ସିଂ ଗାଁର ସିଏଚ୍ ମୋହନ ରେଡ୍ଡି କେନିଆର ଏକ ପ୍ରତିଷ୍ଠିତ କମ୍ପାନୀରେ ଚାକିରି କରାଇବା ସହିତ ସେଠାରେ ମାସିକ 50,000 ଟଙ୍କା ଦରମା କରାଇଦେବା ନେଇ ଲୋଭନୀୟ ଅଫର ଦେଇଥିଲେ ପ୍ରଭାତଙ୍କୁ, ଆଉ ତାହା ମାତ୍ର 50,000 ଟଙ୍କାରେ। ଏହି ଲୋଭନୀୟ ଅଫର ସମ୍ପର୍କରେ ପ୍ରଭାତ ନିଜ ସାଙ୍ଗସାଥୀମାନଙ୍କୁ ଜଣାଇଥିଲେ, ଯାହାଫଳରେ ପ୍ରଭାତଙ୍କ ସମେତ ମୋଟ 20 ଜଣ ଯୁବକ ଜଣେ ଜଣେ 48,500 ଟଙ୍କା ମୋହନଙ୍କୁ ଦେବା ସହିତ ନିଜର ପାସପୋର୍ଟ ମଧ୍ୟ ପ୍ରଦାନ କରିଥିଲେ। 20 ଜଣ ଯୁବକ ମୋଟ 9,70,000 ଟଙ୍କା ମୋହନଙ୍କୁ ପ୍ରଦାନ କରିଥିଲେ। 9 ଲକ୍ଷ ମଧ୍ୟରୁ 8,20,000 ଟଙ୍କା ଅନଲାଇନ୍ ଓ 1,50,000 ଟଙ୍କା ନଗଦ ଦେଇଥିଲେ ମୋହନ। ପରବର୍ତ୍ତୀ ସମୟରେ ମୋହନ ଏହି 20 ଜଣ ଯୁବକଙ୍କୁ ନକଲି ଅଫର ଲେଟର ପ୍ରଦାନ କରିବା ସହିତ ନିଯୁକ୍ତି ଭିସା ପରିବର୍ତ୍ତେ ପ୍ରଭାତ ଓ ତାଙ୍କ ସାଙ୍ଗମାନଙ୍କୁ ଟୁରିଷ୍ଟ ଭିସା ପ୍ରଦାନ କରିଥିଲେ। ନକଲି ଅଫର ଲେଟର ସହ ଟୁରିଷ୍ଟ ଭିସା ପାଇବା ପରେ ଏନେଇ ମୋହନଙ୍କୁ ପଚାରିବାରୁ ମୋହନ ପ୍ରଭାତଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାଫଳରେ ପ୍ରଭାତ ଚାକିରି ନାମରେ ଠକେଇ ହୋଇଥିବା ନେଇ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ। ପ୍ରଭାତଙ୍କ ଅଭିଯୋଗ ପ୍ରକାରେ ଗୋସାଣୀ ନୂଆଗାଁ ପୋଲିସ ଥାନାଦଣ୍ଡ କରି ମୁଖ୍ୟ ଅଭିଯୁକ୍ତ ସିଏଚ୍ ମୋହନ ବିଶାଖାପାଟଣାରେ ରହିଥିବା ଜାଣିବା ପରେ ଏକ ଟିମ୍ ବିଶାଖାପାଟଣା ଗସ୍ତ କରି ମୋହନଙ୍କ ସମେତ ତାଙ୍କ ଅନ୍ୟ ଦୁଇ ଜଣ ସହଯୋଗୀ ପି ସୀମାଞ୍ଚଳମ ଓ ଟି ଦିଲେଶ୍ୱର ରାଓଙ୍କୁ ଗିରଫ କରିଛି। ତିନି ଅଭିଯୁକ୍ତଙ୍କଠାରୁ 92ଟି ପାସପୋର୍ଟ ସହ 20ଟି ଟୁରିଷ୍ଟ ଭିସା ଜବତ କରାଯାଇଛି। ଆଜି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। 20 ଯୁବକଙ୍କୁ ଟୁରିଷ୍ଟ ଭିସା ଦେଇଥିବା ସହ 9,70,000 ଟଙ୍କା ଠକେଇ କରିଥିବା ବେଳେ ବଳକା 72 ଯୁବକଙ୍କୁ ଟୁରିଷ୍ଟ ଭିସା ଓ ତାଙ୍କଠାରୁ ଟଙ୍କା ନେବା ପୂର୍ବରୁ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଯେହେତୁ ଠକାମିର ଶିକାର ହୋଇଥିବା ଯୁବକମାନେ ପୂର୍ବରୁ ବାହାର ଦେଶକୁ ଯାଇ କାମ କରି ଆସିଥିଲେ, ତେଣୁ ପୁଣି ବାହାର ଦେଶକୁ ଯାଇ ଭଲ ଦରମା ପାଇବା ଆଶାରେ ଏଭଳି ଠକାମିର ଶିକାର ହୋଇଛନ୍ତି। ତେବେ ଏହି ରାକେଟରେ ରହିଥିବା ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ କେହି ଏହି ରାକେଟ ପଛରେ ରହିଛି କି ନାହିଁ, ସେ ନେଇ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଫେବୃଆରୀ 5 ତାରିଖରେ ଗୋଟେ ରିପୋର୍ଟ ଆସିଥିଲା କାଲି କୋର୍ଟରୁ। ଜଣେ ବ୍ୟକ୍ତି ତା ସାଙ୍ଗରେ ଆଉ କିଛି ଲୋକ, ତାଙ୍କର ସାଙ୍ଗମାନେ ମିଶିକି ରିପୋର୍ଟ କରୁଥିଲେ। ଏମାନେ ଜଣକୁ ଯେ ଗୋଲନ୍ତରା ଏରିଆରେ ଜଣେ, ତା ସାଙ୍ଗରେ ଆଉ ଗୋଟେ ଆନ୍ଧ୍ରାରୁ ଜଣେ, ବିଶାଖାପାଟଣା ଏରିଆରେ ଜଣକୁ ଚାକିରି ପାଇଁ ତାଙ୍କର ନିଜ ପାସପୋର୍ଟ ଆଉ ଟଙ୍କା ମଧ୍ୟ ପାଖାପାଖି 10 ଲକ୍ଷ ଦେଇଛନ୍ତି। ଆଉ ପାସପୋର୍ଟ ମଧ୍ୟ 92 ପାସପୋର୍ଟ ବିଭିନ୍ନ ଲୋକଙ୍କୁ କଲେକ୍ଟ କରିକି ଆମେ ଦେଇଛୁ। କିନ୍ତୁ ପାସପୋର୍ଟ ପାଇଲା ପରେ, ଟଙ୍କା ବି ପାଇଲା ପରେ ସେମାନେ ଆମକୁ ଯେଉଁ ଭିସା କରିବାର ଅଛି ସେଟା କରିନାହିଁ। ଆଉ ଯେଉଁ କମ୍ପାନୀରୁ ଆମକୁ ଚାକିରି ଆପଏଣ୍ଟମେଣ୍ଟ ଅର୍ଡ଼ର କରିବାର ଅଛି, ସେ ଯେଉଁଟା ଦେଇଛନ୍ତି ସେଟା ଆମକୁ ଫେକ୍ ଭଳିଆ ଲାଗୁଛି ବୋଲି ଆମକୁ ରିପୋର୍ଟ କରିଥିଲେ ଯେ ପାସପୋର୍ଟ ଗୁଡ଼ା ବିଶାଖାପାଟଣାରେ ଜଣେ ରଖିଛି ବୋଲି ଆମେ ଖବର ପାଇଥିଲୁ। ସେ ବେସିସ୍ରେ ଆମର ଟିମ୍ ଯାଇଥିଲା। ସେଠିରୁ ତିନି ଲୋକ ଆମେ ଟୋଟାଲ୍ ଆରେଷ୍ଟ କରିଛୁ ବର୍ତ୍ତମାନ ସୁଦ୍ଧା। ସିଏଚ୍ ମୋହନ ରେଡ୍ଡି ବୋଲି ଜଣେ, ଯେଉଁଟାକି ଗୋଲନ୍ତରା ଏରିଆରେ, ବର୍ତ୍ତମାନ ସେ ରହୁଛି ବିଶାଖାପଟନମରେ। ଆଉ ଜଣେ ସୀମାଚଲମ ବୋଲି ଜଣେ, ସେ ଶ୍ରୀକାକୁଲମ ଏରିଆ ଲୋକ, ସେ ବିଶାଖାପଟଣାରେ ଅଛି। ଆଉ ଜଣେ ଦିଲେଶ୍ୱର ରାଓ ବୋଲି, ସେ ମଧ୍ୟ ଶ୍ରୀକାକୁଲମ ଲୋକ, ବିଶାଖାପଟଣାରେ ଅଛି। ଏ ତିନି ଲୋକଠୁ ଆମେ ପୁରା 92 ପାସପୋର୍ଟ, ଯେଉଁଟାକି ଆପଣ ଦେଖିପାରିବେ, ସେ 92 ପାସପୋର୍ଟ ସିଜ୍ କରାହେଇଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।